ରେଡ୍କ୍ରସ୍ ତରଫରୁ 10,000 ହରିଶ ଚନ୍ଦ୍ର ଯୋଜନାରେ 2000 ବ୍ଲକ ଅଧିକାରୀ ଦେଇଛନ୍ତି। ଯୋଡ଼ାମୁଣ୍ଡ ଶିଶୁ ଜଗା-କାଳିଆ 2017 ଜୁଲାଇ 14ରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଥିଲେ। ଜଗାକାଳିଆଙ୍କ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ 1 କୋଟି ଟଙ୍କା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 25 ଅକ୍ଟୋବର 2017ରେ ଜଗା କାଳିଆଙ୍କ ଅପରେସନ ହୋଇଥିଲା। ତେବେ ଦୀର୍ଘ 20 ଘଣ୍ଟା ଧରି ଅସ୍ତ୍ରୋପଚାର କରିଥିଲେ 125 ଜଣିଆ ଡାକ୍ତରୀ ଟିମ୍। ଗତ 6 ସେପ୍ଟେମ୍ବର 2019ରେ ଜଗା କାଳିଆଙ୍କୁ ଦିଲ୍ଲୀ ଏମ୍ସରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। 7 ସେପ୍ଟେମ୍ବର 2019ରେ ଜଗା କାଳିଆ କଟକ ଏସ୍ସିବିରେ ଭର୍ତ୍ତି ହୋଇଥିଲେ। କିନ୍ତୁ ଗତ 25 ତାରିଖ ରାତି 9ଟା ସମୟରେ କଟକ ଏସ୍ସିବିରେ କାଳିଆର ମୃତ୍ୟୁ ଘଟିଥିଲା। ଏ ଖବର ପ୍ରକାଶ ହେବା ପରେ କନ୍ଧମାଳ ଜିଲ୍ଲା ତଥା ଫିରିଙ୍ଗିଆ ତଥା ଜଗା କାଳିଆଙ୍କ ମେଲୁପଡ଼ା ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଗତକାଲି ଭୋର 5ଟା ସମୟରେ ନିଜ ଭିଟାମାଟିରେ ପହଞ୍ଚିଛି କାଳିଆର ମୃତଦେହ। ଏହାକୁ ନେଇ ନିଜ ଗ୍ରାମରେ ସମସ୍ତେ ମର୍ମାହତ ହୋଇଛନ୍ତି। ରାଜ୍ୟ ସରକାରଙ୍କର ସହଯୋଗ ଓ ଡାକ୍ତରଙ୍କ ଅବିରତ ଚେଷ୍ଟା ପରେ ମଧ୍ୟ କାଳିଆକୁ ବଞ୍ଚେଇ ପାରିନଥିଲେ।
ଏ ଯେଉଁ ଯୋଡ଼ାମୁଣ୍ଡ ଶିଶୁ ଜନ୍ମ ହେଇଥିଲେ, ଯେଉଁ ଆମର ସରକାର ଯାହା ଅନୁଦାନ କରିଥିଲା, ଦିଲ୍ଲୀ ନେଇକି ବଞ୍ଚେଇଥିଲେ ଆଜ୍ଞା 2 ବର୍ଷ କାଳ ଯେ ଆଣିକି ଆଉ ଥରେ ଓଡ଼ିଶାରେ ରଖିଲା। ଓଡ଼ିଶାରେ ଯାହା କରିବା କଥା କଲେ ତା ଡକ୍ଟରମାନେ। ଲାଷ୍ଟ ଏତିକି ଯେ ସାର୍, ଦୁଃଖ ବିଷୟର କଥା, ଯେଉଁ ସରକାରୀ କୋଟିଏ ଟଙ୍କା ଅନୁଦାନ କରିଥିଲେ, କରିକି ବି ଆଉ ବଞ୍ଚେଇ ପାରିଲେନି। ଶେଷରେ କାଲି ଡେଥ୍ ହେଇଗଲା ବଳିଆର।
ଡାକ୍ତରମାନଙ୍କର ପ୍ରାଣ ଚେଷ୍ଟା ଆଉ
ଡାକ୍ତରମାନେ ତ ପ୍ରାଣ ଚେଷ୍ଟା କରୁଛନ୍ତି ସାର୍, କ'ଣ କରାଯିବ ଆଉ? ତାଙ୍କର ଭାଗ୍ୟରେ ନଥିଲା ତାର ବଞ୍ଚିବାର, ସେଥିପାଇଁ ଚାଲିବା। ଆଉ ଆମ ଗ୍ରାମବାସୀ ବି ବହୁତ ଦୁଃଖରେ ଅଛୁ ଆଜ୍ଞା। ଆମେ ଖୁସିରେ ଥିଲୁ ଯେ ବଞ୍ଚିକି ଥିଲା ଯେତେବେଳେ, ଯାହାହେଲେ ଆଉ ଆମ ଗାଁରେ ଗୋଟେ ରେକର୍ଡ଼ ଥିଲା ଭଳିଆ, ଯୋଡ଼ାମୁଣ୍ଡ ଶିଶୁ ଯେଉଁ ଭଳିଆ ଜନ୍ମ ହେଇକି ବଞ୍ଚିକି ରହିଲେ ବୋଲି ଆମକୁ ବି ଗର୍ବ କରିକି ଥିଲୁ ଆଜ୍ଞା।
ପୂର୍ବରୁ ମଧ୍ୟ ତାର ଅପରେସନ ପାଇଁ ଆମେ ପୂଜା ଅର୍ଚ୍ଚନା କରିଥିଲୁ।
ହଁ ସାର୍, ପୂର୍ବରୁ ବି ଆମେ ଅପରେସନ୍ ପୂଜା ଅର୍ଚ୍ଚନା କରିକି ଆଜ୍ଞା, କେତେ ଧୂପ ଦୀପ ଜାଳିକି, ବହୁତ ଠାକୁରଙ୍କ ପାଖରେ ଧୂପ ଦୀପ ଜାଳିକି ବହୁତ ଭଗବାନଙ୍କୁ ଚାହିଁଥିଲୁ। ଜୀବନ ଆଉ ବଞ୍ଚି ପାରିଲାନି, ଆଉ କ'ଣ କରାଯିବ ସେଥିରେ? ଆମେ ସବୁ ଗ୍ରାମବାସୀ ଦୁଃଖରେ ଅଛୁ ଆଉ।
କାଳିଆର ମୃତ୍ୟୁ ଏଇଟା ଆମ ପାଇଁ ସବୁଠୁ ବଡ଼ ଦୁଃଖଦାୟକ ଘଟଣା ଏବେ। ଆଉ ବହୁ ପ୍ରଚେଷ୍ଟା ପରେ ସେ ବଞ୍ଚିପାରିଲା ନାହିଁ ଏବଂ ଭଗବାନ ବଡ଼ ଲୋକ। ଏହି ସମୟରେ ଆମେ ଆସିଛୁ ପରିବାର ସହିତ ଟିକେ ସହାୟତା କରିବା ପାଇଁ ଏବଂ ତାଙ୍କ ସହିତ ଏଇ କାଳିଆର ଶେଷ ସମୟରେ ଟିକେ ଛିଡ଼ା ହେବା ପାଇଁ। ଆଉ ଯାହା ବି ସରକାର ନିୟମ ଅନୁସାରେ ଯାହା ଯେତିକି ସାହାଯ୍ୟ କରାଯିବ, ଆମେ ନିଶ୍ଚିତ ଭାବରେ କରିବୁ।
କନ୍ଧମାଳ ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।